ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆମ ଗାଁରେ ଦୁର୍ଗା ପୂଜା, ଦୁର୍ଗା ମନ୍ଦିର, ମା ଦଶମତୀ ମାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନର ଭିଡ଼ିଓ କ୍ଲିପ୍ସ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ 3 ନମ୍ବର ଦିନ, 4 ନମ୍ବର ଦିନ ମୁଁ କିଛି ବି ସେୟାର କରିପାରିନି। ତଥାପି ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। କିଛି କିଛି କ୍ଲିପ୍ସ ମୋ ପାଖରେ ଅଛି। ବହୁତ ଭିଡ଼ ହେଉଛନ୍ତି ଲୋକମାନେ, ମୁଁ ସୁଟିଂ ବି କରିପାରୁନି ଭଲରେ, ସେଥିପାଇଁ ମୁଁ କିଛି ସେୟାର କରିପାରିନଥିଲି। ତ ଦେଖିବି ପାଇ ଦେଖିବି, ଯଦି ହେବ କରିପାରିବି। ତ ଆଜି ହେଉଛି ଶେଷ ଦିନ। ଆଜି ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ସମସ୍ତେ ଯାଇଛନ୍ତି, ଗଲେଣି ଦେଖିବା ପାଇଁ। ମୁଁ ଏକଲା ଅଛି ଘରେ। ଯିବି ଏଥର, ମୁଁ ବି ଯାଉଛି, ବାହାରିବି ଏଥର, ବାହାରୁଛୁ। ମୁଁ ବି ବାହାରିଲିଣି, ଆମେ ଏଥର ଯିବୁ। ତ ମୁଁ ଆଜି ନିଶ୍ଚୟ ଭାବେ ସେୟାର କରିବି ଆପଣମାନଙ୍କ ସହିତ। ଆଜି ଶେଷ ଦିନରେ ମା ଦୁର୍ଗା ମା, ମା ଦଶମତୀ ମାଙ୍କୁ ମନ୍ଦିର ଭିତରକୁ ନେବେ, ପ୍ରବେଶ କରିବେ, ପୂର୍ଣ୍ଣାହୁତି ହେବ, ଯଜ୍ଞ ହେବ, ବହୁତ ସାରା ଜିନିଷ ଅଛି। ତ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ମୋ ସାଙ୍ଗରେ। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେ ଆପଣମାନେ ବି ମଜା ନେଇପାରିବେ। ଏଇଟା ଆମେ ପହଞ୍ଚି ଗଲୁଣୁ ମନ୍ଦିର ପାଖରେ। ଦେଖନ୍ତୁ କେମିତି ପୂଜା ଚାଲିଛି। ଏଇ ମାଙ୍କ ମୂର୍ତ୍ତି ଅଛି, ପୂଜା ବି ଚାଲିଛି। ତିନି ଭଉଣୀ ଯାକ ଥ। ଏଇଟା ମୋ ଛୁଆମାନେ ସମସ୍ତେ ଏଠି ଖେଳୁଛନ୍ତି।
ସୁସ୍ୱାଗତಂ କରୋମି ପୂଜା। ଓଁ ନମାମି କଶ୍ଚନ ସସସ୍ତସ୍ୱତିବାं କାମ୍ପିଲ୍ୟବାସିନି ଭଗବତୀ ବସମତି ନମଃ। ଦୁର୍ଗାୟ ନମୋ ନମଃ।
ସେ ମା ସଜ ହେଇକିରି ବସିଛନ୍ତି। ଦେଖନ୍ତୁ କିପରି ଭାବେ ମାଙ୍କୁ ସଜ କରିଛନ୍ତି।
ଓମ୍ ଉପଚାରं ପ୍ରିୟं ଦେବୀ
ଆଳତି ହେଉଛି ଦେଖନ୍ତୁ, ସକାଳର ପୂଜା।
ॐ सङ्गृह्य गङ्गादि प्रवाह जलानि गङ्गादि समन्वितानि पाद्यं पदाभ्यां प्रददे। परमेश्वरी तव पूजां करिष्यामि।
କିଏ କିଏ ଅଛନ୍ତି?
ଲଗାବ ହୋ, ସାଇଡ୍ କେ ଲଗାଅ। ତୁମେ ସାଇଡ୍ କେ ଲଗାଅ ତ ତୁମେ ଇନୁ। ବାଟ ହଉଛେ ଅଲଗା ଅଲଗା।
କାକା ସବୁଆଡ଼େ ଏଟା ସୁଟିଂ କରିନେବ କେଁ?
ହଁ।
ତାର ବାପା ପଡ଼ିଲେ ତାକୁ 5 ମାସ। 5 ମାସ ଗଲା, ଏଇଟା ଦିଆ।
ଜୟ ମାତା।
ହ୍ୟାଲୋ।
ସୁନ୍ଦର।